ଦୃଷ୍ଟିହୀନତା, କିଡନୀ ନଷ୍ଟ ସହ ଏଭଳି ଛଅଟି ଅଙ୍ଗକୁ ଅଚଳ କରିଦିଏ ଡାଇବେଟିସ୍। ତେବେ ଆସନ୍ତୁ ଜାଣିବା ଏହି ରୋଗକୁ କିପରି ଜାଣିବେ ଏବଂ ଏହି ରୋଗରୁ ଆପଣ କିପରି ଭାବରେ ମୁକ୍ତି ପାଇବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କେବଳ ବୟସ୍କ ନୁହନ୍ତି, ଯୁବପିଢ଼ି ମଧ୍ୟ ହେଉଛନ୍ତି ଡାଇବେଟିସ୍ ରୋଗର ଶିକାର। ଯଦି ଉଚ୍ଚ ରକ୍ତ ଶର୍କରାର ଏହି ରୋଗ ଅନିୟନ୍ତ୍ରିତ ହୋଇଯାଏ, ତେବେ ଏହା ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁ ମୁଖକୁ ନେଇପାରେ। ଏକ ସୁସ୍ଥ ଜୀବନଶୈଳୀ ଆପଣାଇ ଡାଇବେଟିସ୍କୁ ଏଡ଼ାଇ ଯାଇପାରିବ ବୋଲି ଡାକ୍ତରମାନେ କହିଛନ୍ତି। ତେବେ ଡାଇବେଟିସ୍ ହେଲେ ଶରୀରର କେଉଁ ଅଙ୍ଗ ଅଧିକ ପ୍ରଭାବିତ ହୁଅନ୍ତି, ତାହା ଚାଲନ୍ତୁ ଜାଣିବା। ତେବେ ଟାଇପ୍ 2 ଡାଇବେଟିସ୍ ହେଲେ ରୋଗୀଙ୍କର ଧୀରେ ଧୀରେ ଦୃଷ୍ଟିଶକ୍ତି ଚାଲିଯାଏ। ମଧୁମେହ ଆପଣଙ୍କ ଆଖିରେ ଥିବା ଛୋଟ ରକ୍ତବାହିକାକୁ ନଷ୍ଟ କରିଦିଏ। ଏହାଦ୍ୱାରା ଗ୍ଲୁକୋମା, ମୋତିଆ ବିନ୍ଦୁ ଓ ଡାଇବେଟିକ୍ ରେଟିନୋପାଥି ହେବାର ଆଶଙ୍କା ବଢ଼ିଯାଏ। ସେହିଭଳି ଟାଇପ୍ 2 ଡାଇବେଟିସ୍ ହେବା ଦ୍ୱାରା ହାଡ଼ ଏବଂ ପାଦ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ହାତରେ ବା ଗୋଡ଼ରେ ଯନ୍ତ୍ରଣା ଅନୁଭବ ହେବା ଭଳି ମଧ୍ୟ ସମସ୍ୟା ଦେଖାଯାଏ। ଯଦି ଆପଣ ମଧୁମେହକୁ ନିୟନ୍ତ୍ରଣ ନ କରନ୍ତି, ତେବେ ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ ହେବାର ଆଶଙ୍କା ବଢ଼ିଥାଏ। ଯଦି ଆପଣ ଟାଇପ୍ 2 ମଧୁମେହର ପୀଡ଼ିତ ଅଛନ୍ତି, ତେବେ ସୋଡ଼ିୟମ କମ୍ ଥିବା ଖାଦ୍ୟ ଖାଆନ୍ତୁ ଏବଂ ନିୟମିତ ଭାବରେ ଆପଣଙ୍କର ରକ୍ତଚାପଟିକୁ ଯାଞ୍ଚ କରାନ୍ତୁ। ସେହିଭଳି ରକ୍ତ ସଞ୍ଚାଳନ ଠିକ୍ ନହେଲେ ଗୋଡ଼ରେ ଅଲସର ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ପାଦର ଅଲସରରୁ ରକ୍ଷା ପାଇବା ପାଇଁ ମଧୁମେହ ରୋଗୀମାନଙ୍କୁ ସେମାନଙ୍କ ପାଦକୁ ସଫା ଏବଂ ଶୁଖିଲା ରଖିବା ଉଚିତ। ଆରାମଦାୟକ ଏବଂ ହାଲୁକା ମୋଜା ପିନ୍ଧିବା ଉଚିତ। ଯଦି ଆପଣଙ୍କର ପାଦରେ କୌଣସି ପ୍ରକାର ଘା ହୋଇଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ରକ୍ତରେ ଶର୍କରାର ସ୍ତର ବୃଦ୍ଧି ହେଲେ ଏହା କିଡନୀକୁ ସିଧାସଳଖ ପ୍ରଭାବିତ କରିଥାଏ। ଏହି କାରଣରୁ ମଧୁମେହ ରୋଗୀଙ୍କୁ ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ଆପଣଙ୍କୁ ନିଜର ଡାଏଟ୍ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଟାଇପ୍ 2 ଡାଇବେଟିସ୍କୁ ନିୟନ୍ତ୍ରଣରେ ନ ରଖିଲେ ଦାନ୍ତ ଏବଂ ମାଢ଼ିରେ ସଂକ୍ରମଣ ଦେଖାଯାଇଥାଏ। ଏଥିପାଇଁ ଟାଇପ୍ 2 ଡାଇବେଟିସ୍କୁ ନିୟନ୍ତ୍ରଣ ରଖିବା ସହ ପାଟିକୁ ସଫା ରଖିବା ଜରୁରୀ। ତେବେ ଆପଣ ଯଦି ଟାଇପ୍ 2 ମଧୁମେହରେ ପୀଡ଼ିତ, ତେବେ ଆପଣଙ୍କର ଏହି ଅଙ୍ଗଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ଅଛି, ଯଦି ଆପଣ ଏକ ସୁସ୍ଥ ଜୀବନଶୈଳୀ ନ ଆପଣାନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।